ଉପକୂଳ, ପଶ୍ଚିମ ଓଡ଼ିଶା ଏସବୁ ଗୋଟେ ଭେଦଭାବ ଥାଏ, ତାର ଇଫେକ୍ଟ ପଡ଼ିବନି ଭାବୁଛୁ? ଏବେ ବି ପଶ୍ଚିମ ଓଡ଼ିଶା ବିକାଶ,
ସମ୍ବଲପୁରର ବିକାଶ, ପଶ୍ଚିମ ଓଡ଼ିଶାର ବିକାଶ, ସମଗ୍ର ଓଡ଼ିଶାର ବିକାଶର ଅଙ୍ଗ ହେଉଛି ପଶ୍ଚିମ ଓଡ଼ିଶାର ବିକାଶ। ସେ ଅଞ୍ଚଳର ସ୍ୱାଭିମାନ, ସେ ଅଞ୍ଚଳର ସଂସ୍କୃତି, ସେ ଅଞ୍ଚଳର ପରମ୍ପରାକୁ ସମ୍ମାନ ଦେବା ହେଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ।
ପଶ୍ଚିମ ଓଡ଼ିଶାର ବରିଷ୍ଠ ବିଜେଡି ନେତା, ପୁରା ରାଜ୍ୟରେ ଦବଦବା ରଖୁଥିବା ନେତା ପ୍ରସନ୍ନ ଆଚାର୍ଯ୍ୟ। ବିଜୁ ଜନତା ଦଳ ଯଦି ଦେଖିବା 117 ଆସନରୁ ମାତ୍ର ଗୋଟିଏ ଆସନରେ ସିଟ୍ ପରିବର୍ତ୍ତନ କରିଛି, ସିଏ ପୁଣି ସମ୍ବଲପୁର ରେଢ଼ାଖୋଲ ଭିତରେ ହେଇଛି। ଅର୍ଥାତ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଯେତେବେଳେ ଦିଆଗଲା ପ୍ରଥମେ ସମ୍ବଲପୁର, କୋଉଠି ନା କୋଉଠି ଏ ଗୁଞ୍ଜରଣ ସୃଷ୍ଟି ହେଉଥିଲା କି ସେ ଆସନରେ ସନ୍ତୁଷ୍ଟ ନାହାନ୍ତି, ପ୍ରସନ୍ନ ନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସୁପ୍ରିମୋଙ୍କୁ ମଧ୍ୟ ତାଙ୍କ ନିଷ୍ପତ୍ତି ବଦଳାଇବାକୁ ପଡ଼ିଲା ଏବଂ ପୁଣି ଥରେ ତାଙ୍କର ସେହି ଚିରାଚରିତ ଯେଉଁ ପୁରୁଣା ସିଟ୍ ରହିଥିଲା ରେଢ଼ାଖୋଲ, ସେଠାରେ ତାଙ୍କୁ ପ୍ରାର୍ଥୀ କରାଗଲା। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ବିଜେଡ଼ିର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ସାର୍, ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି କେମିତି ଅଛନ୍ତି ଆପଣ?
ଭଲ ହେଉଛି, ଭଲ ପ୍ରାୟ ହେଇଗଲେଣି। ଏତେ ବଡ଼ ଦାରୁଣ ଦୁର୍ଘଟଣା ଏବଂ ଈଶ୍ୱରଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ମୁଁ ଭଲ ହେଉଛି ଏବେ, ମୋଟାମୋଟି ଭଲ ହେଲିଣି।
ଆପଣଙ୍କ ଭୋଟର ବି ଆପଣଙ୍କୁ ଅପେକ୍ଷା କରିଛନ୍ତି। ସମ୍ବଲପୁରର ଟିକେଟ୍ ଦିଆଲା, କିନ୍ତୁ ରେଢ଼ାଖୋଲରେ ପୁଣି ଆପଣ ପୁଣି ଥରେ ଫେରୁଛନ୍ତି। ରେଢ଼ାଖୋଲବାସୀ କେତେ ଖୁସି ଆଜ୍ଞା?
ମୋତେ ତ ଭିତରେ ବହୁତ ଫୋନ୍ ଆସିଲାଣି ରେଢ଼ାଖୋଲରୁ, ଖୁସିର ଲହର ହେଉଛି ବୋଲି ମୋତେ କହୁଛନ୍ତି।
ଆପଣ ପ୍ରସନ୍ନ କି ଅପ୍ରସନ୍ନ ଥିଲେ କହିପାରିବୁନୁ, କିନ୍ତୁ ଭୋଟର ବହୁତ ଅପ୍ରସନ୍ନ ଥିଲେ କି ଯେତେବେଳେ ଆପଣଙ୍କୁ ରେଢ଼ାଖୋଲ ବଦଳରେ ସମ୍ବଲପୁର ଦିଆହେଲା। କ'ଣ ଆକ୍ଚୁଆଲି ତାର ଭିତରି ରହସ୍ୟ କ'ଣ?
ରହସ୍ୟ କିଛି ନାହିଁ, ମୁଁ ଗୋଟେ ଖୋଲା ମଣିଷ, ଖୋଲା ହୃଦୟର ମଣିଷ। ମୁଁ ଖୋଲାଖୋଲି ଭାବରେ ଲୋକଙ୍କ ସହିତ ସବୁବେଳେ ରହେ ଏବଂ ମୁଁ ଚାହେଁ ଯେ ଲୋକଙ୍କ ମୋର ପ୍ରସନ୍ନତାକୁ ଭିତରେ ଲୋକଙ୍କ ପ୍ରସନ୍ନତାର ପ୍ରତିଫଳନ ମୁଁ ନିଜ ଭିତରେ ଦେଖିବାକୁ ଚାହେଁ। ସେଥିପାଇଁ ଯେତେବେଳେ ଯେଉଁଠି ମୋର ସୁଯୋଗ ମିଳିଛି କାର୍ଯ୍ୟ କରିବାର, ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରେ ଏବଂ ସେଥିରେ ମୋର କିଛି ଆବିଳତା ନଥାଏ ବା କିଛି ରାଜନୈତିକ ଜଟିଳତା ବି ନଥାଏ। ମୁଁ ଅନେକ ସମୟରେ ଡେଭଲପମେଣ୍ଟାଲ କାର୍ଯ୍ୟରେ ମୋ ଦଳ ମତ ନିର୍ବିଶେଷରେ କାର୍ଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରେ। ମୁଁ ଭାବେ ସେଥିପାଇଁ ଯେହେତୁ ମୁଁ ଲୋକଙ୍କୁ ସ୍ନେହ କରେ, ଲୋକେ ତାର ମୋତେ ପ୍ରତିଦାନ ଦିଅନ୍ତି ବୋଲିକରି।
ଆମେ ବି ଜାଣିଛୁ ସମ୍ବଲପୁର ଆପଣଙ୍କ ପାଇଁ କିଛି କଠିନ ନଥିଲା, କିନ୍ତୁ ରେଢ଼ାଖୋଲ ଆପଣଙ୍କର ଇଚ୍ଛା ଥିଲା ଆଉ ଆପଣଙ୍କ ପାଇଁ ହିଁ କେବଳ ଦଳଟି ଟିକେଟ୍ ପରିବର୍ତ୍ତନ କଲା। ଆମେ କ'ଣ ଭାବିବା, ପ୍ରସନ୍ନ ଆଚାର୍ଯ୍ୟଙ୍କର ଦଳରେ ଏବେ ବି ସେଇ ମଜବୁତି ରହିଛି, ଯଦିଓ କୁହାଯାଉଛି ବରିଷ୍ଠଙ୍କୁ କ'ଣ ଦେଖା କରା?
ନାଇଁ, ମୁଁ ନିଜକୁ କେବେ ବରିଷ୍ଠ କନିଷ୍ଠ ଭାବେ ନାହିଁ। ମୁଁ ସବୁବେଳେ ନିଜକୁ ଦଳର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ ଗ୍ରହଣ କରେ ଏବଂ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ମୋତେ ଦେଇଛି ଅତୀତରେ, ତାକୁ ଆନ୍ତରିକତା ସହିତ କାର୍ଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରେ। ମୋର ପରିଚୟ ସେତିକି ହିଁ ଏବଂ ମୁଁ ଚାହେଁ ଯେ ଦଳ ଜରିଆରେ, ସଂଗଠନ ଜରିଆରେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ଭାରତବାସୀଙ୍କ ସେବା କରିବା ପାଇଁ ସେଇ କାର୍ଯ୍ୟ ଗତ 45 ବର୍ଷ ଧରି କରିଆସୁଛି। ମୁଁ ଯେତେବେଳେ ଛାତ୍ର ଥିଲି ସେହି ସମୟରୁ ସାଂଗଠନିକ କାର୍ଯ୍ୟ କରୁଛି। ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱ ତଳେ କାର୍ଯ୍ୟ କରିବାର ସୁଯୋଗ ମୋତେ ମିଳିଥିଲା। ବିଜୁବାବୁ 1990ରୁ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ତାଙ୍କ ନେତୃତ୍ୱ ତଳେ ଆମେ ସାଂଗଠନିକ କାର୍ଯ୍ୟ କରିଛୁ। ତାଙ୍କର ଆଶୀର୍ବାଦରେ ଏବଂ ଗାଇଡେନ୍ସରେ ମୁଁ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଗାଁ ଗଣ୍ଡା ଗଳି କନ୍ଦି ସବୁ ବୁଲିଛି, ସଂଗଠନ କରିଛି। ମୁଁ ଯେତିକି ମୋର ଅନୁଭବ, ସେ ଅନୁଭବ ମୁଁ ଚାହେଁ ଯେ ସେଥିରେ ଦଳର ଲାଭ ହଉ, ମୁଁ ଆହୁରି କିଛି ଦଳ ପାଇଁ କାର୍ଯ୍ୟ କରେ।
ଆପଣ ସମ୍ବଲପୁର ହୁଅନ୍ତୁ କି ରେଢ଼ାଖୋଲ ହୁଅନ୍ତୁ, ଆପଣ ଦଳରେ ଅଛନ୍ତି, ସେଇ ସ୍ଥାନରେ ବିଧାୟକ ପ୍ରାର୍ଥୀ ଅଛନ୍ତି, ମାନେ ହୁଏତ ସମ୍ବଲପୁର ଯେଉଁ ଲୋକସଭା ଆସନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ହେଇଯାଇଛି, କାରଣ ସେଠି ଦୁଇ ଟାଣୁଆ ନେତା, ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ବବି ଦାସ। ଏଠି ଆପଣଙ୍କ ରୋଲଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ଦଳ ହିସାବରେ।
ନା, ଦେଖନ୍ତୁ, ଦଳ ହିସାବରେ ଦଳକୁ ଜିତେଇବା ପାଇଁ ଯାହା ଯେଉଁଠି ମୋ ରୋଲ୍ ଭୂମିକା ମୁଁ ଅତୀତରେ ବି କରିଛି, ବର୍ତ୍ତମାନ ବି କରିବି। ଯେମିତି କହନ୍ତି ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଲେ, ଗୁଣ୍ଡୁଚି ମୂଷାର ବି ଅବଦାନ ଥିଲା। ତେଣୁ ଯଦି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଚାହୁଁ ଯେ ଓଡ଼ିଶାର ବିକାଶର ଧାରା ଆହୁରି ଆଗକୁ ଚାଲୁ, ବ୍ୟାହତ ନ ହଉ, ତେଣୁ ସେଇ ଯେଉଁ ସେତୁବନ୍ଧ ବିକାଶର, ସେଥିରେ ଗୁଣ୍ଡୁଚି ମୂଷାର ସହିତ ମୁଁ ନିଶ୍ଚୟ କାର୍ଯ୍ୟ କରୁଥିଲି, ଏବେ ବି କରୁଥିବି।
ଟିକେ ଡିଫିକଲ୍ଟ ରହିବ ସାର୍, ଟିକେ ଡିଫିକଲ୍ଟ ରହିବ ସାର୍ ସମ୍ବଲପୁର ଯଦି ଆମେ ଦେଖିପାରିବା ବିଜୁ ଜନତା ଦଳ ପାଇଁ?
ନା, ଶୁଣନ୍ତୁ, ଆମେ କେବେ ବି ନିର୍ବାଚନକୁ ସହଜ ଢଙ୍ଗରେ ନେଉନା। ମୁଁ ବ୍ୟକ୍ତିଗତ ଭାବରେ ଯେଉଁଠି ବି ନିର୍ବାଚନ ଲଢ଼େ ବା ଦଳ ଲଢ଼େ, ଆମେ ନିର୍ବାଚନକୁ ହାଲୁକା ଭାବରେ କେବେ ନେଉନୁ। ମୁଁ କଷ୍ଟକୁ ସହଜ କଥା କହିବ ନାହିଁ, କିନ୍ତୁ ନିର୍ବାଚନଟା ନିର୍ବାଚନ, ନିର୍ବାଚନକୁ ସିରିୟସଲି ନେବାକୁ ପଡ଼େ। ତେଣୁ ଆମେ ସମ୍ବଲପୁର ବି ସେଟା ନେଇଛୁ, ସାରା ଓଡ଼ିଶାରେ ବି ସେଟା ନେଇଛୁ।
ଏଥର ବିରୋଧୀ ବି ବହୁତ ସିରିୟସଲି ଅଛନ୍ତି।
କିନ୍ତୁ ଯେହେତୁ ଆମେ ଅନେକ କାର୍ଯ୍ୟ କରିଛୁ ଅତୀତରେ, ଓଡ଼ିଶା ପାଇଁ କରିଛୁ, ସମ୍ବଲପୁର ପାଇଁ କରିଛୁ, ବିଭିନ୍ନ ଅଞ୍ଚଳ ପାଇଁ କରିଛୁ, ତାର ପ୍ରତିଫଳନ ନିର୍ବାଚନରେ ହେବ ଏବଂ ସମ୍ବଲପୁରରେ ମଧ୍ୟ ଆମର ବିଜୟ ହେବ, ଓଡ଼ିଶାରେ ମଧ୍ୟ ଆମର ବିଜୟ ହେବ।
ଚର୍ଚ୍ଚା ମେଣ୍ଟର ହେଉଥିଲା, କିନ୍ତୁ ଏବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ହେଇକି ଲଢ଼ୁଛନ୍ତି। ଆଉ ଆପଣ ସିରିୟସଲି କହୁଛନ୍ତି ବିଜୁ ଜନତା ଦଳ ନେଉଛି, ଭାରତୀୟ ଜନତା ପାର୍ଟି ବି ଏଥର ବହୁତ ସିରିୟସ୍ ରହିଛି।
ଆଜ୍ଞା, should ବି। ପ୍ରତ୍ୟେକ ରାଜନୀତିକ ସିରିୟସ୍ ହେବାର କଥା। ନିର୍ବାଚନ ତ ଗୋଟେ ଖାମଖିଆଲି ଜିନିଷ ନୁହେଁ। ତେଣୁ ସେମାନେ ବି ଏକ ରାଜନୈତିକ ଦଳ, ଆମେ ବି ଏକ ରାଜନୈତିକ ଦଳ। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନରେ ସିରିୟସଲି ଲଢ଼ିବା ଦରକାର। ଏଥିରେ କିଛି ନୂତନତ୍ୱ ନାହିଁ ବା ଆଶ୍ଚର୍ଯ୍ୟ ହେବାର ନାହିଁ।
କିନ୍ତୁ ଏଠି ଚ୍ୟାଲେଞ୍ଜ ରହିବ ସାର୍।
ଶୁଣନ୍ତୁ, ଗତ ଥର କ'ଣ ଦଳମାନେ ଆନ୍ତରିକ ସିରିୟସଲି ନେଇନଥିଲେ ଗତ ନିର୍ବାଚନ? ଆମେ ଜିତିଲୁ, ବିଜୁ ଜନତା ଦଳ ଜିତିଲା, ଓଡ଼ିଶାରେ ସରକାର ଗଠନ କଲା। ତେଣୁ ଏଥର ବି ସବୁ ଦଳ ସିରିୟସଲି ନେବେ, ଆମେ ବି ସିରିୟସଲି ନେବୁ ଏବଂ ବିଜୁ ଜନତା ଦଳ ଜିତିବ। ତେଣୁ ନିର୍ବାଚନ କ୍ୟାନଟ୍ ବି ଏ ହାଲକା ବ୍ୟାପାର କେବେ ନୁହେଁ।
ସାର୍, ଏଇ
ନିର୍ବାଚନ ସବୁବେଳେ ଗୋଟେ ସିରିୟସ୍ ବ୍ୟାପାର।
ସାର୍, ଉପକୂଳ ଓଡ଼ିଶାର ଯାଜପୁର ଜିଲ୍ଲାର ସେ ବିଧାୟକ ରହିଥିଲେ। ଉପକୂଳ ଓଡ଼ିଶାରେ ଦବଦବା ରହିଥିବା ବବି ଦାସଙ୍କୁ ହଠାତ୍ ପଶ୍ଚିମ ଓଡ଼ିଶାରେ କରାଗଲା ପ୍ରାର୍ଥୀ। ଯଦିଓ ସେ ପର୍ଯ୍ୟବେକ୍ଷକ ଥିଲେ, କିନ୍ତୁ ଆପଣ ବି ଜାଣିଛନ୍ତି ଅନେକ ବରିଷ୍ଠ ନେତା ବିରୋଧୀ ଦଳରେ ବି ଯେଉଁମାନେ ରହିଛନ୍ତି, କେଉଁଠି ନା କେଉଁଠି ଗୋଟେ ଉପକୂଳ ପଶ୍ଚିମ ଓଡ଼ିଶା ଏସବୁ ଗୋଟେ ଭେଦଭାବ ଥାଏ, ତାର ଇଫେକ୍ଟ ପଡ଼ିବନି ଭାବୁଛନ୍ତି?
ନା, ଭେଦ
ଆମେ କହିଲୁ ସାର୍।
ଆମେ ଅଛୁ ଭେଦଭାବକୁ ଦୂର କରିବା ପାଇଁ। ଓଡ଼ିଶାର ସବୁ ଅଞ୍ଚଳର ସବୁ ବର୍ଗର ସର୍ବତୋମୁଖୀ ବିକାଶ ହେଉଛି ଆମର ଧର୍ମ ଏବଂ ସେଇଟା କଲେ ହିଁ ଆମେ ଭେଦଭାବକୁ ଦୂର କରିପାରିବା। ସେଇ କାର୍ଯ୍ୟ ହିଁ ଆମେ କରୁଛୁ ଆଜି। ବିଜୁବାବୁ ସବୁବେଳେ କହୁଥିଲେ ଯେ ଭାରତର ବିକାଶ ସେତେ ଦିନ ପର୍ଯ୍ୟନ୍ତ ସମ୍ଭବ ନୁହେଁ, ସମ୍ପୂର୍ଣ୍ଣ ବିକାଶ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ଭଳି ରାଜ୍ୟର ସମ୍ପୂର୍ଣ୍ଣ ବିକାଶ ନ ହେଇଛି। ନବୀନ ବାବୁ କହନ୍ତି, ଓଡ଼ିଶାର ବିକାଶ ସେତେ ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ସବୁ ଅଞ୍ଚଳର ସବୁ ବର୍ଗର ସମତୁଲ ବିକାଶ ହେବ।
ଏ ଅଭିଯୋଗ ସାର୍ ରହୁଛି ସାର୍।
ଏଇଟା ହିଁ ଆମର ଆଦର୍ଶ।
ଆଜ୍ଞା
ସେଇ ଆଦର୍ଶକୁ ଆଖି ରଖି ଆମେ କାର୍ଯ୍ୟ କରୁଛୁ। It will take some time. ଆପଣ ବର୍ଷ ବର୍ଷର ଘଟଣାକ୍ରମକୁ ଆପଣ 2 ମିନିଟ୍ ଦୂର କରିଦେଇପାରିବେନି, କିନ୍ତୁ ଆମର ଅଭିପ୍ରାୟ, ଆମର ଲକ୍ଷ୍ୟ, ଆମର ଉଦ୍ଦେଶ୍ୟ ଓଡ଼ିଶାର ସର୍ବତୋମୁଖୀ ବିକାଶ ଏବଂ ଓଡ଼ିଶାର ସବୁ ଅଞ୍ଚଳର ବିକାଶ ନହେଲେ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ହେଲା ବୋଲି ଆମେ ଅନୁଭବ କରିବୁ ନାହିଁ।
ସାର୍, ଏବେ ବି ପଶ୍ଚିମ ଓଡ଼ିଶା ବିକାଶ।
ତେଣୁ ସେଥିପାଇଁ ସମ୍ବଲପୁରର ବିକାଶ, ପଶ୍ଚିମ ଓଡ଼ିଶାର ବିକାଶ, ସମଗ୍ର ଓଡ଼ିଶାର ବିକାଶର ଅଙ୍ଗ ହେଉଛି ପଶ୍ଚିମ ଓଡ଼ିଶାର ବିକାଶ। ପଶ୍ଚିମ ଓଡ଼ିଶାର ଏକ ଭାଷା ଅଛି, ଏକ ସଂସ୍କୃତି ଅଛି, ଏକ ପରମ୍ପରା ଅଛି। ତାକୁ ସମ୍ମାନ ଦେବାର ଆମର ସମସ୍ତଙ୍କର କର୍ତ୍ତବ୍ୟ। ତାକୁ ଅସମ୍ମାନିତ କରିବା ଆମର କାହାରି କର୍ତ୍ତବ୍ୟ ନୁହେଁ। ତେଣୁ ସେ ପରମ୍ପରା, ସେ ଭାଷା, ସେ ସଂସ୍କୃତି, ସେ ଅଞ୍ଚଳର ବିକାଶର ଲକ୍ଷ୍ୟ ହେଉଛି ମଧ୍ୟ ଆମ ସରକାରଙ୍କର, ଆମ ଦଳର ଏବଂ ନବୀନ ପଟ୍ଟନାୟକଙ୍କର। ସେଟା କଲେ ଯାଇକରି ଆମେ ସମଗ୍ର ଓଡ଼ିଶାର ବିକାଶର ସମ୍ପୂର୍ଣ୍ଣ ସ୍ୱପ୍ନ ଯେଉଁ ଆମେ ଦେଖୁଛୁ ସେ ସଫଳ ହେବ ବୋଲି ମୋର ବ୍ୟକ୍ତିଗତ ବିଚାର। ମୁଁ ଭାବେ ଆମ ଦଳର ବି ସେଟା ବିଚାର।
ଏବେ ବି ପଶ୍ଚିମ ଓଡ଼ିଶା ଲୋକଙ୍କ ମନରେ କ୍ଷୋଭ ରହିଛି। ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କମିଶନ ଏଇଠି ଉପକୂଳ ଓଡ଼ିଶା ରହିଲା ଭୁବନେଶ୍ୱରରେ।
ଦେଖନ୍ତୁ, ଏ ରାଜ୍ୟରେ ସ୍ୱାଧୀନତା ପରଠାରୁ, ଏ ରାଜ୍ୟରେ ସ୍ୱାଧୀନତା ପରଠାରୁ, ଏ ରାଜ୍ୟରେ ସ୍ୱାଧୀନତା ପରଠାରୁ ବହୁ ବର୍ଷ ଧରିକରି କିଏ ସରକାରରେ ଥିଲେ ଯେଉଁମାନେ ଆଜି ବିଲୀନ ହେଇଗଲେଣି?
ଆଜ୍ଞା, ହାଇକୋର୍ଟର ଷ୍ଟପେଜ ହେଇପାରିଲାନି।
କାହାର ନେତୃତ୍ୱରେ ଓଡ଼ିଶା ଚାଲୁଥିଲା? ତ ଓଡ଼ିଶାର ସବୁ ଅଞ୍ଚଳ ବିକାଶ କ'ଣ ତାଙ୍କର ଦାୟିତ୍ୱ ନଥିଲା? ତେଣୁ ସେଇ ଯେଉଁ ଦାୟିତ୍ୱ ତାଙ୍କର ପାଳନ କଲେ ନାହିଁ ସ୍ୱାଧୀନତା ପରେ ଯେଉଁମାନେ ବହୁ ବର୍ଷ ଧରି ଓଡ଼ିଶାର ଦାୟିତ୍ୱ ନେଲେ, ମୁଁ ଦଳ କଥା କହୁନାହିଁ, ଆଜି ସେ କ୍ଷତିର ପୂରଣ ଆମେ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ପଶ୍ଚିମ ଓଡ଼ିଶାର ବିକାଶର ପ୍ରତିଟି ଛତ୍ରକୁ ଆଜି ଅନୁଶୀଳନ କରାଯାଉଛି। ମୁଁ ଜାଣେ, ମୁଁ ନିଜେ ପଶ୍ଚିମ ଓଡ଼ିଶାର ଲୋକ। ସେ ଅଞ୍ଚଳର ସ୍ୱାଭିମାନ, ସେ ଅଞ୍ଚଳର ସଂସ୍କୃତି, ସେ ଅଞ୍ଚଳର ପରମ୍ପରାକୁ ସମ୍ମାନ ଦେବା ହେଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ। ଆଜି ନବୀନ ପଟ୍ଟନାୟକ ସେଇଆ କରୁଛନ୍ତି। ସମଗ୍ର ଓଡ଼ିଶାର ବିକାଶର ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ ଯଦି ଓଡ଼ିଶାର ସବୁ ଅଞ୍ଚଳର ବିକାଶର ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ତେଣୁ ସବୁ ଅଞ୍ଚଳର ସଂସ୍କୃତି, ପରମ୍ପରା, ଭାଷାକୁ ସମ୍ମାନ ଦେବାର ହେଉଛି ଆମର କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ପାଳନ ଆମେ ଅବହେଳା କଲେ ଲୋକେ ଆମକୁ ଦଣ୍ଡିତ କରିବେ। ସେ କର୍ତ୍ତବ୍ୟ ଯଦି ଆମେ ଠିକ୍ ଭାବରେ ପାଳନ କରୁଛୁ, ଲୋକେ ଆମକୁ ପୁରସ୍କୃତ କରିବେ।